ଗତ 24 ଘଣ୍ଟାରେ ଯଦି ଦେଖିବା, ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି ବୌଦ୍ଧ ଜିଲ୍ଲାରେ 38.2 degree Celsius, ବଲାଙ୍ଗୀରରେ 38.1 degree Celsius, ଆଉ 37 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକ ରେକର୍ଡ଼ କରାଯାଇଛି ଭବାନୀପାଟଣା, ଭଦ୍ରକ, ଅନୁଗୁଳ, ଯାଜପୁର, ବାରିପଦା, ଝାରସୁଗୁଡ଼ା, ଟିଟଲାଗଡ଼ ଏବଂ ସୋନପୁର ଡିଷ୍ଟ୍ରିକ୍ଟରେ। ଆଉ ଆମର ବର୍ତ୍ତମାନ ମ୍ୟାକ୍ସିମମ୍ ଟେମ୍ପରେଚର ଏବଭ୍ ନର୍ମାଲ ରହିଛି, above normal mean by 2 to 3 degree Celsius above normal ରହିଛି କିଛି କିଛି ଜାଗାରେ କୋଷ୍ଟାଲ ଓଡ଼ିଶାରେ। ଆଉ above normal 2 to 3 degree Celsius ରହିଛି ଅନେକ ସ୍ଥାନରେ କୋଷ୍ଟାଲ ଇଣ୍ଟିରିୟର ଓଡ଼ିଶାରେ। ଆଉ ମିନିମମ୍ ଟେମ୍ପରେଚର ଯଦି ଦେଖିବା, କୋଷ୍ଟାଲ ଓଡ଼ିଶାରେ ନର୍ମାଲ ରହିଛି, that too below 2 degree Celsius from the normal। ଆଉ ଇଣ୍ଟିରିୟର ଓଡ଼ିଶାରେ above to appreciably above normal ରହିଛି by 3 to 4 degree Celsius on an average। ଆଉ ଯଦି ଦେଖିବା ମ୍ୟାକ୍ସିମମ୍ ଟେମ୍ପରେଚର ବର୍ତ୍ତମାନ ଆଗାମୀ 3 ଦିନ ପାଇଁକି ଏବଭ୍ ନର୍ମାଲ ରହିବ, 2 to 3 degree Celsius above normal ରହିବ। କେଉଁ କେଉଁ ଜିଲ୍ଲାରେ? ଯେମିତିକି ପୁରୀ, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେଉଁଝର, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ ଜିଲ୍ଲାରେ। ଆଉ ଫୋରକାଷ୍ଟ ଯଦି ଦେଖିବା, ଆଗାମୀ 5 ଦିନ କି 7 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ତା ସହିତ ଯଦି ମ୍ୟାକ୍ସିମମ୍ ଟେମ୍ପରେଚରର ଫୋରକାଷ୍ଟ ଦେଖିବା, ଆଗାମୀ 2-3 ଦିନ ପାଇଁକା ରାଇଜ୍ ହେବାର ସମ୍ଭାବନା ରହିଛି, ବଢ଼ିବାର ସମ୍ଭାବନା ରହିଛି by 2 to 3 degree Celsius। ତାପରେ ମୋଷ୍ଟଲି ନୋ ଲାର୍ଜ ଚେଞ୍ଜ ରହିବ, କିନ୍ତୁ ଟିକେ ଫଲିଂ ଟେଣ୍ଡେନ୍ସି ରହିବ, ଗୋଟେ ଦୁଇଟା ଡିଗ୍ରୀ କମ୍ ହେଇପାରେ।